କଣ ଚାଲିଛି? ଆଁ, ଘଣ୍ଟି ମାଡ଼। ହଁ।
ବଜେଇ ଦେ, ଘଣ୍ଟି ବଜେଇ ଦେ, ବଜେଇ ଦେ।
ଅଜା ଏଇଠି ଠାକୁର ପୂଜା କରୁଛନ୍ତି, ତୁ ଏଇଠି ବସିକି ଘଣ୍ଟି ମାଡ଼ କରୁଛୁ। ଆରେ, ଏଇଟା ତ ଗୋଟେ ସୁନା ପୁଅ। ଆଗ ନିଜେ ହଲେଇ ଯାବ ଆଗ, ପରେ ଘଣ୍ଟି ମାଡ଼ ହବ। ପାଟିରେ ନାହିଁ, ପାଟିରେ ନାହିଁ।
ତା ଅଇଁଠା କିଛି ନାହିଁ, ତାର କିଛି ଅଇଁଠା ନାହିଁ।
ନାଇଁ ଯେ, ସବୁ ଜିନିଷ କାହିଁ ପାଟିରେ ପୁରେଇବୁ? ଏଇନେ ଇରା, ହୁଳହୁଳି ପକେଇବା। ଇରା, ଇରା, ଆଲାର୍ମ ବନ୍ଦ କରିଦେ। ଏଠି ଦେଖିବା, ଅଜା ଠାକୁର ପୂଜା କରୁଛନ୍ତି, ହୁଳହୁଳି ପକେଇଦେଲୁ ଟିକେ, ହୁଳହୁଳି ପକେଇ।
ଦେଖ କେମିତି ହୁଳହୁଳି ପକଉଛି ଦେଖି।
କରିଦେ, କରିଦେ ଟିକେ ହୁଳହୁଳି ଦେଖି।
ଖାଲି ଜୀବନ ରହୁଛି।
ଉଲୁ ଉଲୁ କରୁନୁ, ହୁଳୁହୁଳି କର, ହୁଳୁ। ତାର ମ୍ୟୁଟ୍ ହେଇଯାଇଛି ହୁଳହୁଳିଟା।
ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ପେଟ ଥଣ୍ଡା।
ବଜେଇ ଦେ, ବଜେଇ ଦେ, ବଜେଇ ଦେ, ଏମିତି ବଜେଇ ଦେ, ଏମିତି ବଜେଇ ଦେ, ବଜେଇ ଦେ।
ତୁ କଣ ଖାଇଲୁ?
ଗୋଟେ ଚନ୍ଦନ ଟୋପା ଲଗେଇ ବସି ପଡିଛି ପୂଜା। ଦାନ୍ତ କେମିତି ଦେଖାଉଛି?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ମାନେ ସବୁଦିନ ତ ଏଠି ଭଲ ହିଁ ଲାଗୁଛି। ଓଭିୟସଲି ବାପ ଘରକୁ ଆସିକି ବହୁତ ପ୍ୟାମ୍ପରିଂ ମିଳୁଛି। ମାନେ ଓଭିୟସଲି ବାପା ମାଆଙ୍କର ତ ଟିକେ ସେବା କରିବାର ମୌକା ମିଳିଲା, କିନ୍ତୁ ବହୁତ ସାରା ପ୍ୟାମ୍ପରିଂ ମିଳୁଛି, ଯେଉଁଟାକି ଆମେ ସବୁ କ୍ରେଭିଂ ହେଇକି ଥିଲୁ। ଆଉ ଅଲଗା ପ୍ରକାର ଗୋଟେ ଗ୍ଲୋ ଆସୁଛି ଚେହେରାରେ। ଆପଣମାନେ ସମସ୍ତେ ନୋଟିସ୍ କରିଛନ୍ତି, ବହୁତ ସାରା କହିଛନ୍ତି କି ଦିଦି, କେତେ ଖୁସି ଅଛନ୍ତି ଆପଣ। ଆଉ ମୁଁ ତ ଯାହା ଖୁସି ଅଛି, ସବୁଠୁ ଅଧିକା ଖୁସି ଅଛନ୍ତି ଦୁଇଟାକ ଛୁଆ, କାହିଁକି ନା ଯେଉଁ ଜିନିଷଟା ତାଙ୍କୁ ଦରକାର ସେଠି ବିଲକୁଲ ମିଳୁନଥିଲା। ତାଙ୍କୁ ଆଟେନସନ୍, ତାଙ୍କର ମାନେ ତାଙ୍କ ପଛରେ ଜଣେ ଲାଗିବ, ତାଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବ, ସେ ଜିନିଷଟା ବହୁତ ମିସିଂ ଥିଲା। ତ ଏଇଠି ମିଳିଯାଉଛି। ନନା ବୋଉ ଦୁଇ ଜଣ ଯାକ ମାନେ ନନ୍ଷ୍ଟପ୍ ସକାଳୁ ରାତି ଯାଏଁ, ଶୋଇଲା ଯାଏଁ, ଶୋଇବା ମାନେ ଶୋଇ ସାରିଲା ପରେ ବି ଛୁଆ ତାଙ୍କ ଡ୍ୟୁଟି ସରୁନି। ହଁ, ତାଙ୍କ ସାଙ୍ଗେ ଖେଳିବା, ତାଙ୍କୁ ଖେଳେଇବା, ତାଙ୍କୁ ବସି କଥା କହିବା, ତାଙ୍କ ସାଙ୍ଗରେ କାହାଣୀ ଶୁଣେଇବା, ତାଙ୍କୁ ବୁଲେଇ ନେବା, ତାଙ୍କ ସାଙ୍ଗରେ ଯାଇକି ସପିଂ କରିବା, ମାନେ କ'ଣ ଆଉ କହିବି। ଜେଜେବାପା, ଜେଜେମା, ଅଜା ଏମାନଙ୍କର ହେଉଛି ଏଇଟା ଗୋଟେ ବହୁତ ବଡ଼ ଡ୍ୟୁଟି, ଯେଉଁଟାକି ମାନେ ସେଠି ଆଉ ଏଇଟାରେ ବହୁତ ମିସିଂ ଥିଲା ଏସବୁ ଜିନିଷ। ଆଉ କଟକରେ ବି ସମହାଓ, କାହିଁକିନା ଆପଣମାନେ ଦେଖିଥିବେ ଘରର ପରିସ୍ଥିତି, ବାପାଙ୍କ ଦେହ ଭଲ ନାହିଁ। ବାପାଙ୍କ ଦେହ ଭଲ ଥିଲାବେଳେ ବାପା ବହୁତ ନେଉଥିଲେ ବୁଲେଇବା ପାଇଁକା। ଆଉ କିନ୍ତୁ ବାପା ବୋଉ ନଥିଲେ ବି ତାର ବଡ଼ ବାପା ବଡ଼ ମା' ମାନେ ତାଙ୍କର ବହୁତ ସାରା ଭଲ ପାଇବା ମିଳିଛି ଛୁଆମାନଙ୍କୁ। ଏଇଠିକୁ ଆସିକି ଅଜା ଆଈଙ୍କ ସ୍ନେହ ବି ସାଉଁଟୁଛନ୍ତି। ଆଉ ସକାଳୁ ଆଈ ଡ୍ୟୁଟି କରିକି ଶୁଆଇ ଦେଇଛନ୍ତି ଆମର ଗିରି ଗୋବର୍ଦ୍ଧନକୁ। ଆମର କେମିତି କଇଁଚ ଭଳିଆ ଶୋଇଛି ଦେଖ, ପିଛାକୁ ଟେକିକି। ଆଉ ମୁଁ ଆସିଯାଇଛି ସକାଳୁ ଗାଧେଇକି। କିନ୍ତୁ ମୁଁ ଖୁସି ହେବାର କାରଣ ହେଉଛି ଆଜି ଆସୁଛନ୍ତି ଇଏ ଆପଣଙ୍କର ପଣ୍ଡା ବାବୁ। ତ ସେ ଆସୁଛନ୍ତି ଆଜି ଶ୍ୱଶୁର ବାଡ଼ି। ତାଙ୍କର ଆକ୍ଚୁଆଲି ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି କି ନା, ଆମର ବିଡ଼ିଏରେ ଗୋଟେ ପକେଇଥିଲୁ, ମାନେ ଘର କିଣିବା ପାଇଁ ଆମର ସେଇଟା ହେଇଯାଇଥିଲା। ତ ସେଇସବୁ କାମ ବି ପେଣ୍ଡିଂ ଥିଲା, ତାର ରେଜିଷ୍ଟ୍ରେସନ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ବହୁତ ସାରା ସାଙ୍ଗମାନେ କହିଥିଲେ କି ଆପଣ ଇଣ୍ଡିଆରେ କାହିଁକି କିଣୁନାହାନ୍ତି, ଆମେରିକାରେ ଘର କିଣିଛନ୍ତି। ତ ଆମର ଭଗବାନଙ୍କ କୃପାରୁ ସବୁ ଜାଗାରେ ଅଛି। ମାନେ ବହୁତ ବହୁତ ଖୁସି ହେଇଯାଇଥିଲୁ ଯେତେବେଳେ ବିଡ଼ିଏରେ ଆମର ଉଠି ଯାଇଥିଲା ଆମେ ମାନେ କିଣିବା ପାଇଁକା। ତ ତାର ସବୁ କାଗଜପତ୍ର କାମ ବାକି ଥିଲା। ସେ ଘରଟାକୁ ବି ଆମେ ଭାବୁଛୁ ଭଡ଼ାରେ ଦେଇ ଦେଇକି ଯିବୁ। ତ ତାର ସବୁ ସଫା ସଫାଇ ସବୁ ଚାଲିଛି। ଘରର ପୂଜା ହେଇଯାଇଥିଲା, ସଫା ସଫାଇ ଚାଲିଛି। ତ ସେଥିପାଇଁ ଆସିଛନ୍ତି ଆଜି ଦେଖା ମାନେ ତଦାରଖ କରିବା ପାଇଁକା। ଆଉ ଏଠି କେତେ ଜଣ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ ବି ଦେଖା କରିନେବୁ। କିନ୍ତୁ ମୁଁ କେବେ ଏକ୍ଜାଗରେଟ୍ କରିକି କହେନି, ମାନେ ଭିଡ଼ିଓରେ ଯେଉଁ ଜିନିଷଟା ଆମ ସାଙ୍ଗେ ହାପନିଂ ହେଉଛି ସେଇ ଜିନିଷଟା ହିଁ ମୁଁ ଦେଖାଏ। ବହୁତ ମିନିମମ୍ ଦେଖାଇବା ପାଇଁକା ଟ୍ରାଏ କରେ, କାହିଁକିନା ମୁଁ ମୋର ଲାଇଫ୍କୁ ଆଉ ସୋସିଆଲ୍ ଲାଇଫ୍କୁ ଦୁଇଟାକୁ ଅଲଗା ରଖିବା ପାଇଁ ଆଟମୋଷ୍ଟ ଟ୍ରାଏ କରେ। ଯେଉଁତକ ମୋର ବହୁତ ସାରା ଖୁସି, ବହୁତ ସାରା ଜିନିଷ ଯେଉଁଟା ଆପଣମାନେ ନିହାତି ଜାଣିବା ଦରକାର, ବହୁତ ଇନଫର୍ମେସନ୍ ମାନେ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇବାକୁ ବହୁତ ଚେଷ୍ଟା କରେ। ଆଉ ଯେଉଁଗୁଡ଼ାକ ରହିଲା ବହୁତ ପର୍ସନାଲ୍ ଜିନିଷ, ତ ଯେମିତି ବହୁତ ଜଣ ସାଙ୍ଗ କୁହନ୍ତି ଆପଣ ଦେଖାଉନାହାନ୍ତି କାହିଁକି, ଦାନ କରୁନାହାନ୍ତି, ଏତେ ସାରା ରଖିଛନ୍ତି। ଯେଉଁଠି ଆମର ରହିଛି ଚାରିଟି ଆମେ କରୁଛୁ, କିନ୍ତୁ ମୁଁ କେବେ ଦେଖାଏନି ସୋସିଆଲ୍ ମିଡ଼ିଆରେ, କାହିଁକିନା ସେଗୁଡ଼ାକ ଦେଖାଇବା କଥା ବି ନୁହଁ। ତ ଏଇଆ ହେଉଛି କି ସିଚୁଏସନ୍, କିନ୍ତୁ ଆମେ ଅଫ୍ the topic ଯାଉଛେ। ତ ହଁ, ଚାଲନ୍ତୁ, ଆଜି ହେଉଛି ସବୁ ପ୍ରିପାରେସନ୍ ଚାଲିଛି। କ'ଣ ସବୁ ନନା ବୋଉ କରୁଛନ୍ତି ମୁଁ ଯାଇ ଦେଖାଉଛି, କାହିଁକିନା ଜୋଇଁ ଆସିବେ ଘରକୁ।
ଘରର ମାନେ ଯାହା ତ ଝିଅ ପ୍ୟାମ୍ପର ହୁଏ, ଜୋଇଁମାନଙ୍କର ଅଲଗା ପ୍ରକାର ଚର୍ଚ୍ଚା ହୁଏ। କ'ଣ ସବୁ ଚାଲେ, ଚାଲନ୍ତୁ ଆପଣମାନଙ୍କୁ ଦେଖୁଛୁ। ମୋତେ ସେଠିକି ଏଣ୍ଟ୍ରି ନାହିଁ ତ ସେଇଥିପାଇଁକା ମୁଁ ଆସି ଘରେ ବସିଛି, ଦୁଇ ଛୁଆଙ୍କୁ ସମ୍ଭାଳିଛି। ମୁଁ ଗାଧେଇ ପଡ଼ିଥିଲି, ଇରାକୁ ଗାଧେଇ ଦେଇଛି, ଆଉ ବାକି ସବୁ ଚାଲିଛି। ଆଉ ଚାଲନ୍ତୁ।
ଘରକୁ ଆଜି ଆସୁଛନ୍ତି ଜ୍ୱାଇଁ। ନିଦ ହଜିଯାଇଛି ଏ ଦିଟା ଲୋକଙ୍କ ଆଖିରୁ ନା କ'ଣ?
ପୁରା ହେଇଯାଇଛି।
ପୁରା ହଜିଯାଇଛି ନା? କ'ଣ ବନା ସବୁ ଚାଲିଛି?
ଚିକେନ।
ଚିକେନ, ଦହି ଚିକେନ, ନନାଙ୍କ ସ୍ପେଶାଲ। କ'ଣ କ'ଣ ସେଥିରେ ପଡ଼ିଛି?
ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଦହି।
ପଡ଼ିକି ସେ ସେଇ ମାନେ ତାକୁ ଗୋଳେଇ ଦେଉଛନ୍ତି। ଏଇଠି ଆମର ବସେଇଛି, ଏଇଟା ଆମ ସ୍ପେଶାଲ ହେଉଛି ଆମର ଆଇଁଷ କଡ଼େଇ, ଆଉ ସେଥିରେ ବନା ଚାଲିଛି ବୋଉଙ୍କ ପାଇଁକା ଚିକେନ। ନା ବୋଉ, କ'ଣ କହିବ? ନନା ତମେ ଚିକେନ ବନଉଛନ୍ତି?
ହଁ, ଖାଇବା ଖାଇବା। ନନା ଯେତେବେଳେ ବନଉ ଖାଇବାନି ଆଉ।
ଏଇଠି ବନା ଚାଲିଛି ରାଇସ୍ କୁକରରେ ଖିଚଡ଼ି, ଆଉ ଯେଉଁ ଉଷୁନା ଖିଚଡ଼ି, ଆଉ ଏଥିରେ ବନା ଚାଲିଛି ଚିକେନ। ଆଉ ଏଇଟା କ'ଣ କରୁଛି ଇରା? ଏଇଠି ବାୟା ପାଗଳ ହେଇ ଗାଧେଇକି ବସିଛି। ଇରା, ତୁ ଚିକେନ ଖାଇବୁ ନା ଭାତ ଡାଲମା ଖାଇବୁ?
Chicken.
ନାଇଁ, ତୋ ପାଇଁ ଚିକେନ ନାହିଁ। ଚାଲ ଦେଖିବା, ଦେଖିବା ଅଜା କ'ଣ କରୁଛନ୍ତି, କୋଉଠି ଚିକେନ ଆଣୁଛନ୍ତି ଦେଖିବା। ଆସିଲୁ, ଆ ଆ ଦେଖିବା ଆ। ତୋ ଡ୍ରେସରେ କ'ଣ ଲେଖା ହେଇଛି? ତୋ ଡ୍ରେସରେ କ'ଣ ଲେଖା ହେଇଛି?
I love you.
ନା ନା, ତୁ ଦେଖି କହ, ଦେଖି କହ, ଡ୍ରେସରେ କ'ଣ ଲେଖା ହେଇଛି? ଦେଖି, ଏଠି କ'ଣ ଲେଖା ହେଇଛି?
Love you.
ନା, ଏଇଠି ତୁ ତ ଦେଖା ହଉନି। ଏଠି କ'ଣ ଲେଖା ହେଇଛି?
Papa, I love you.
ନାଇଁ, ତୁ ଦେଖ, ତୁ ଦେଖିପାରୁନୁ। ଚାଲ ତତେ ମିରରରେ ଦେଖିବା, ମିରରରେ ଦେଖିକି କହିବୁ। ମିରର ତ ଦେଖିଲେ ଆହୁରି ଜାଣିପାରିବୁ। ଏଇଠି ଦେଖ, ଏଇଠି ଦେଖ, ଏଠି କ'ଣ ଲେଖା ହେଇଛି?
Papa, I love you.
ନାଇଁ, ପାପା ଲେଖା ହେଇନି। DADDY କ'ଣ?
Papa, I love you.
କେଚଡ଼ା ବି ଚାଲିଛି ତୋର। ଚାଲୁ ଅଜାକୁ ଦେଖିବା। ସେଇଟା ଅଜା ଆଣିଛନ୍ତି ତୋ ପାଇଁ।
ମୁଁ ଖାଇବି।
ତୁ ଖାଇବୁ? କ'ଣ ଖାଇବୁ? ସେଟା କ'ଣ?
Biscuit.
Biscuit.
Bibi, Mama.
ଦେ, ଅଜାକୁ ଦେଖେଇଦେଲୁ। କହ, ଅଜା ଦେଖ ମୋ ଡ୍ରେସରେ କ'ଣ ଲେଖା ହେଇଛି। ଏଠିକା, ଏଠିକା, ଏଠିକା କହ, ଅଜା ମୋ ଡ୍ରେସରେ କ'ଣ ଲେଖା ହେଇଛି? ଉଠିଗଲେ କୁଳାଙ୍ଗାର ପୁତ୍ର, କୁଳାଙ୍ଗାର। ନାନୀ କେତେ ଚିକେନ ଖାଇଲେଣି। ତୁ କ'ଣ କରୁଛୁ? କ'ଣ କରୁଛୁ ତୁ? ଆହା ଆହା ଆହା, କାଛ କାହିଁକି ଲୋ? ଛୁନା ଭାଇଟା, ଛୁନା ନାନୀଟା, କି ଖୁସି। ସରିଲା ତମ ଚିକେନ?
କାଇଁ ଚିକେନ ପୁରା ହେଲାଣି, କିଛି ହେଇନି।
ମତେ ଭୋକ ହେଲାଣି ତମ ବାସ୍ନାରୁ।
କିଛି ତ ବାସ୍ନା ହବନି, ତୋ ବାସ୍ନା ହେଇଗଲାଣି।
ଦେଶୀ ଚିକେନ ଆଜି ହଉଛି ଆମ ଘରେ। Mister master chef mister Laxmidhar Panda. ଏଇଠି
But this is stopping.
Stop ହେଇଗଲା ୱାସିଂ ମେସିନ୍ ଷ୍ଟପ୍ ହେଇଗଲା।
Yes.
ତାମାନେ ହେଉଛି ଡନ୍। ଶୁଖେଇବା ନେଇକିରି।
ୟାର ଘୋଡ଼େଇ ଗୋଟେ ଅଛି।
ବାପ ଘରକୁ ଆସିକି ଆସିଯାଇଛି ଆମର, ଆମେ ହେଉଛୁ ଚଖାଳି। ଇରା ଆଉ ମୁଁ ବସି ପଡ଼ିଛୁ। ନନା ରୋଷେଇ କରିକି ଆଣିକି ଦେଇଛନ୍ତି ଆମକୁ ଚିକେନ ଚାଖିବା ପାଇଁକା।
ହଁ।
ହଁ।
Mama, I got the ଖାଇବି।
ଆଉ ଗୋଟେ ଖାଇବୁ? ଆଉ ଗୋଟେ ଖାଇବୁ। ଯାହା କହୁଛୁ କହ, ଇଣ୍ଡିଆ ଆସିକି ମୋ ଝିଅ ଓଡ଼ିଆ ପୁରା ଶିଖିଗଲା। ୟମ୍ ନା not Yum?
Yum.
ଅଜା ବନେଇଛି ୟମ୍ ୟମ୍ ଚିକେନ। ସେ ପୁରା ଖୁସି ଖୁସି ଖାଉଛି। ବଢ଼ିଆ ବନେଇଛନ୍ତି।
Put the chicken down.
ଆଁ?
Chicken down.
କିଏ?
Is that you, Papa? Is that you?
I got you.
Papa.
ଦୁନିଆ
Papa.
ଆରେ କିଏ କିରେ, କିଏ ଯା? হ্যাঁ।
ଯାହା ହଉ ଜାଣିଗଲେ ଘରେ। କେମିତି ଜାଣିଲେ? ତୁ କହିଲୁ ଇଏ କର ବୋଲି।
ସେମାନେ ତ ଏଇ ତଳେ କହିଦେଇଥିଲି, ତମ ପୁଅକୁ କିଏ ନ ଚିହ୍ନିଛି?
ଆରେ।
ନା, କେମିତି ଲାଗୁଛି ଚିକେନ? ତମ ଝିଅ ବନେଇଛି।
କେମିତି ଲାଗୁଛି?
ଇରା, ହାଉ ଚିକେନ? ଚିକେନ କେମିତି ଲାଗୁଛି? Good or bad? Good. ତମକୁ କେମିତି ଲାଗୁଛି ଶ୍ୱଶୁର ବାଡ଼ିରେ ଚିକେନ ଖାଇକି?
ମଟନ।
ମଟନ। ଗୋଟେ ଆଉ ଗୋଟେ ଚିକେନ ଖାଇ ବୋଲି କ'ଣ ହଉଛି?
ବସ, ଚିକେନ ଖା ଆ।
ଏଇଟା କଣଟେ କିରେ? ଏଇଟା କଣଟେ କିରେ?
ତୁ ଚିକେନ ଖାଉଛୁ?
ଏଇଟା ଗୋଟେ ପିତା ବୋଧେ।
କାହିଁକି ଚିକେନ ଖାଉଛୁ?
ମନେକି ନେଲୁ ଟିକେ।
ହଁ, ମୁଁ ଯାଉଛି, ଆଉ ଆସିବିନି, ଯାଉଛି। ଆସଡୁ କ'ଣ କହୁଛ? ବୋଉ ତଡ଼ି ଦଉଛନ୍ତି ମୋତେ।
ଆଉ କଣ ପୁରେଇଲୁ? ଏତେ କାଇଁ ଓଜନ ହେଇଗଲା?
ଏଇଟା ଜ୍ୟାକେଟଟା। ଏଇ ବୋଉ ମୋତେ ତଡ଼ି ଦେଲା।
ହୁଁ। ଚାଲ, ବୋଉ ଆସିଛି।
ବୋଉର କୋଉ ଘର ଯାଇକି ତତେ ତଡ଼ିଦେଲା।
ନା, ସେଟା ହୋଲ୍ଡ କରିପାରିବୁନି। ଏଇଟା ସ୍କୁଟିରେ ଧରିବୁ, ହୋଲ୍ଡ କରି। ଏବେ ମଝିରେ ବ।
I don't wanna hold this.
ହଉ, ତୁ ଏଇନା ପାପାକୁ ହୋଲ୍ଡ କରିବ। ମାଲୋ ମୋ ଛୁଆ, ବୁଲା। ହଁ, ବାସ୍, ଭେରି ଗୁଡ୍।
ଲେଗ ଏପଟ ପୁରା।
ସୋ ସାଙ୍ଗମାନେ, ଚାଲିଲୁ ଏବେ ଟିକେ ମାନେ କେତେଟା କାମ କରିବା ପାଇଁକା। ଆପଣଙ୍କୁ ତ ଯେମିତି କହିଥିଲି, BDA କାମ ପାଇଁକା ଇଏ ଆସିଥିଲେ। ତ ତାପରେ ଯେହେତୁ ଟିକେ ଟାଇମ୍ ଥିଲା, କହିଲେ ଟିକେ ସାଙ୍ଗମାନଙ୍କ ଘର ଆଡ଼େ ବୁଲି ଆସିବା। ତାଙ୍କର ଏଇଠି ଦୁଇଟା ସାଙ୍ଗ ଅଛନ୍ତି, ଜଣେ ସେଇ ଚନ୍ଦ୍ରଶେଖରପୁର ଏରିଆରେ ଆଉ ଜଣେ ମାନେ ସେଇ ରସୁଲଗଡ଼ ଏରିଆ। ତ ତାଙ୍କ ପାଇଁକା କିଛି ଗିଫ୍ଟ ନେବା ପାଇଁ ଆମେ ଆସିଗଲୁ ମ୍ୟାକ୍ସ। ଆଉ ତାପରେ ଆମେ ମାନେ ଯିବୁ ତାଙ୍କ ଘରକୁ। ତ ଏମିତି ହିଁ ବୁଲାବୁଲି ଆଜି ଗୋଟେ ଦିନ ଚାଲିଲା। ଆଉ ସନ୍ଧ୍ୟାବେଳେ ପହଞ୍ଚିଗଲୁ ଆମେ ମାଲପୁଆ ଖାଇବା ପାଇଁକା। ଦେଖନ୍ତୁ କେତେ ୟମି ୟମି ପୁରା ଛଣା ହେଉଛି। ତାକୁ ଦେଖିକି ପୁରା ଏକଦମ ଦିଲଖୁସ। ଆଉ ମୋର ଫେଭରେଟ୍ ଖାଇବା ହେଉଛି ଛେନାପୋଡ଼ ମାଲପୁଆ। ତ ସାଙ୍ଗମାନେ, ରହୁଛି, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।